ଆଦିବାସୀମାନଙ୍କ ବିକାଶ କରିବା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରର ମାଝୀ ପାରଗଣା ମହଲ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ଆଦିବାସୀମାନଙ୍କ ସାମଗ୍ରିକ ବିକାଶ ପାଇଁ ବାଲେଶ୍ୱରର ମାଝୀ ପାରଗଣା ମହଲ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମାଝୀ ପରଗଣା ମହଲର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଆଦିବାସୀଙ୍କ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱାଧୀନତାର 74 ବର୍ଷ ଅତିକ୍ରମ ହୋଇଥିଲେ ସୁଦ୍ଧା ଜନଜାତୀୟ ଆଦିବାସୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଲେ ନାହିଁ। ଏଯାବତ୍ ଓଡ଼ିଶାରେ ଆଦିବାସୀମାନଙ୍କ ବିକାଶ ହୋଇନପାରିବା ବାସ୍ତବିକ ଦୁର୍ଭାଗ୍ୟର ବିଷୟ। ରାଜ୍ୟରେ ଥିବା ଆଦିବାସୀମାନଙ୍କ ସ୍ୱତନ୍ତ୍ର ସାମ୍ବିଧାନିକ ବ୍ୟବସ୍ଥା ସଠିକ୍ ଭାବେ କାର୍ଯ୍ୟକାରୀ ନ ହେବା ଏହାର ମୁଖ୍ୟ କାରଣ ହୋଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ସାଂସ୍କୃତିକ, ପାରମ୍ପରିକ ଓ ଅର୍ଥନୈତିକ, ସାମାଜିକ ଏବଂ ବିଭିନ୍ନ ଉନ୍ନତିମୂଳକ ଯୋଜନାରେ ଆଦିବାସୀମାନେ ସାମିଲ ହୋଇପାରୁନାହାନ୍ତି। ତେଣୁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଓଡ଼ିଶାରେ ଟ୍ରିବ୍ୟୁନାଲ ଆଡଭାଇଜରୀ କାଉନସିଲ ସଠିକ୍ ଭାବେ ଗଠନ ପାଇଁ ମାଝୀ ପାରଗଣା ମହଲର କର୍ମକର୍ତ୍ତାମାନେ ଦାବି କରିଥିଲେ। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 13(3) କ ଅନୁସାରେ ଅନୁସୂଚିତ ଜନଜାତିମାନଙ୍କ ସୁଶାସନ, ନିୟନ୍ତ୍ରଣ, କଲ୍ୟାଣ, ଶାନ୍ତି ଓ ସୁରକ୍ଷା ବ୍ୟବସ୍ଥା ଆଦିବାସୀମାନଙ୍କ ସୁଶାସନର ଏକ ପାରମ୍ପରିକ ବ୍ୟବସ୍ଥା ଅଟେ। ତେଣୁ ଆଦିବାସୀମାନଙ୍କ ଗ୍ରାମସଭାକୁ ସରକାରୀ ଭାବେ ମାନ୍ୟତା ପ୍ରଦାନ ସହ ଏହାକୁ ଦୀର୍ଘଦିନ ଧରି ପରିଚାଳିତ କରୁଥିବା ଗ୍ରାମର ମୁଖ୍ୟ ମାଝୀ ବାବା, ଜଗମାଝୀ ବାବା, ପାରାନିକ ବାବା ପ୍ରମୁଖଙ୍କୁ ସରକାରୀ ଭାବେ ଭତ୍ତା ପ୍ରଦାନ ପାଇଁ ସେମାନେ ଦାବି ଉପସ୍ଥାପନ କରିଥିଲେ। ଏହା ସହିତ ଓଡ଼ିଶାରେ ପ୍ରତ୍ୟେକ ଆଦିବାସୀ ଗ୍ରାମରେ ପ୍ରାଥମିକଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଅଲିଚିକି ଲିପିରେ ଶିକ୍ଷାଦାନକୁ ନୂତନ ଶିକ୍ଷାନୀତିରେ ସାମିଲ, ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ସାରଣା ଧର୍ମ ପୂଜାସ୍ଥଳ ଜାହିରା ପୀଠର ଉନ୍ନତିକରଣ ପାଇଁ ଆର୍ଥିକ ଅନୁଦାନ ପ୍ରଦାନ ନିମନ୍ତେ ସେମାନେ ଦାବି କରିଥିଲେ। ସେହିପରି ବିଭିନ୍ନ ଧର୍ମରେ ସାମିଲ କରାଯାଇ ଆଦିବାସୀମାନଙ୍କ ଅସ୍ତିତ୍ୱ ଓ ଜନସଂଖ୍ୟାକୁ ଲୋପ କରାଯାଉଥିବା ବେଳେ ଆଦିବାସୀ ଛାତ୍ରଛାତ୍ରୀମାନେ ବିନା ଧର୍ମକୋଡରେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଥିବାରୁ ଆଦିବାସୀଙ୍କ ନିମନ୍ତେ ସାରନା ଧର୍ମକୋଡ ଲାଗୁ ପାଇଁ ମାଝୀ ପାରଗନା ମହଲ ପକ୍ଷରୁ ଦାବି କରାଯାଇଥିଲା।
ଆଜି ପର୍ଯ୍ୟନ୍ତ 77 ବର୍ଷ ଭାରତ ସ୍ୱାଧୀନ ହେଲା, କିନ୍ତୁ ଆଦିବାସୀମାନଙ୍କର କୌଣସି ବିକାଶ ହୋଇନାହିଁ। ତାଙ୍କର ଶିକ୍ଷା କ୍ଷେତ୍ର ହେଉ, ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ତାଙ୍କର ଆର୍ଥିକ, ସଂସ୍କୃତି କିମ୍ବା ବିଭିନ୍ନ ଉନ୍ନତିମୂଳକ ଯୋଜନା ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କ ପାଖରେ ପହଞ୍ଚିଲା ନାହିଁ। ତ ଏଇଥିପାଇଁ ଆମେ ଆଜି ଆଦିବାସୀ ସମାଜ ମାଝୀ ପାରଗାନା ମହଲ ଆଜି ତାଙ୍କ ସମାଜର ଆଦିବାସୀ ଲୋକଙ୍କୁ ଉନ୍ନତି କରିବା ପାଇଁ ଏବଂ ତାଙ୍କର ହକ୍ ଅଧିକାର, ସମ୍ବିଧାନର ଯେଉଁଟା ଅଧିକାର ଅଛି ତାଙ୍କ ପାଇଁ, ସେ ଅଧିକାର ଅନୁସାରେ ଏମାନଙ୍କୁ ଆଦିବାସୀମାନଙ୍କୁ ମିଳିବା ଦରକାର। ତେଣୁ ଏଇ ଦାବି ନେଇ ଆମେ ଆଜି କଲେକ୍ଟରଙ୍କ ପାଖକୁ ଦାବି ଦେଉଛୁ ଏବଂ ଏ ଦାବି ତାଙ୍କ ମାଧ୍ୟମରେ ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଆମର SC/ST commissioner ଏମାନଙ୍କୁ ଆମେ ହସ୍ତଗତ କରୁଛୁ। ଦାବି ତ ପ୍ରତ୍ୟେକ ବାରମ୍ବାର ଉପସ୍ଥାପନ କରିବା ପାଇଁ ପଡ଼ିବ। ଏକାଥରେ ଦାବି ଦେଲେ କୌଣସି ଦାବି ପୂରଣ ହେଇଯାଏ ନାହିଁ। ତେଣୁ ବର୍ତ୍ତମାନ ଆମର ତ ଓଡ଼ିଶାରେ ଆମର ଆଦିବାସୀ ମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ମୁଖ୍ୟମନ୍ତ୍ରୀ ହେଲେ, ଆମର କେନ୍ଦ୍ରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସଂସ୍କୃତି ବିକାଶ ହେଇନାହିଁ, ତାଙ୍କର ଶିକ୍ଷାର ବିକାଶ ହେଇନାହିଁ କି ତାଙ୍କର ଯେଉଁ ମୌଳିକ ଅଧିକାର ଆଜି ପାଇବେ ସେମାନେ। ଭାରତବର୍ଷରେ ସମ୍ବିଧାନର ଏମାନେ ତାଙ୍କର ସ୍ୱତନ୍ତ୍ର ସ୍ୱଶାସନ ବ୍ୟବସ୍ଥା ଅଛି, TSC ଅଛି, DSC ଅଛି, BSC ଅଛି, ଯେଉଁଟାକି TSC tribal adviser council. ସେ ଟ୍ରାଇବାଲ ଆଡ଼ଭାଇଜର କାଉନସିଲ୍ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ଆମର ସମ୍ବିଧାନ ବ୍ୟବସ୍ଥା ଯେଉଁଟା ଭାରତ ଗଣତନ୍ତ୍ର ଶାସନର ଅଂଶ, ବିଧାୟିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଅଛି। ତ ଭାରତ ସମ୍ବିଧାନର ବ୍ୟବସ୍ଥା ଦୁଇଟା ଅଛି, ଗୋଟେ ସ୍ୱଶାସନ ବ୍ୟବସ୍ଥା ଏବଂ ପ୍ରଶାସନ ବ୍ୟବସ୍ଥା। ପ୍ରଶାସନ ବ୍ୟବସ୍ଥାର ଆଶା ଆମେ ରଖିଛୁ ଆମର ସ୍ୱଶାସନ ବ୍ୟବସ୍ଥାକୁ ସରକାର ଲାଗୁ କରିବେ ଏବଂ ସେଇ ଯେଉଁ TSC ଆମର ବ୍ୟବସ୍ଥା ଅଛି, TSC ଯଦି କାର୍ଯ୍ୟକ୍ରମ ସଠିକ୍ ଭାବରେ କରାଯାଏ ତାହେଲେ ସେଇ TSC ମାଧ୍ୟମରେ ଆଦିବାସୀମାନଙ୍କୁ ପାଖକୁ ବିକାଶର ଅର୍ଥ ଆସିବ ଏବଂ ଆଦିବାସୀମାନେ ବିକାଶ କରିବେ।
ଏହି ସ୍ମାରକପତ୍ର ପ୍ରଦାନ ସମୟରେ ଜିଲ୍ଲା ମାଝୀ ପାରଗଣା ମହଲର ବୁଧାନ ମାଝୀ, ଈଶ୍ୱର ହାଁସଦା, ରଘୁନାଥ ହେମ୍ବ୍ରମ, ଦୁଃଖୀରାମ ମାଝୀ, ମଦନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।